ପୁରୀରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବାରିକ ଓରଫ ସନ୍ତୁକୁ ଏନକାଉଣ୍ଟର କରିଛି ପୋଲିସ। ପୁରୀ ବ୍ରହ୍ମଗିରି ରୋଡ ଗିରଳ ଜଙ୍ଗଲରେ ପୋଲିସ ସନ୍ତୋଷକୁ ଏନକାଉଣ୍ଟର କରିଥିବା ବେଳେ ତାର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଅଭିଯୁକ୍ତ ସନ୍ତୋଷକୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି। ତେବେ ପୋଲିସର ସୂଚନା ଅନୁଯାୟୀ, ଗତ 29 ତାରିଖ ରାତିରେ ଅଭିଯୁକ୍ତ ସନ୍ତୋଷ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମର ଝିଲି ସାହୁଙ୍କୁ ଗୁଳିମାଡ଼ କରିଥିଲା। ଝିଲିଙ୍କ ଡାହାଣ ହାତରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସନ୍ତୋଷକୁ ଧରିବା ପାଇଁ ପୋଲିସ ଖୋଜାଖୋଜି କରୁଥିଲା। ଅଭିଯୁକ୍ତ ସନ୍ତୋଷ ଆଜି ଗିରଳ ଜଙ୍ଗଲ ଭିତରେ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ତେବେ ସନ୍ତୋଷକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ସନ୍ତୋଷ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରମେୟ ଥାପାଙ୍କ report, The Republic Odisha 24 News.